ସାବଧାନ, ବଡ଼ଦାଣ୍ଡରୁ କିଣୁଛନ୍ତି କି ଖଜା? ମିଛରେ ମହାପ୍ରସାଦ କହି ବିକୁଛନ୍ତି ଦୋକାନୀ। 1 କିଲୋ ବଦଳରେ ଗ୍ରାହକଙ୍କୁ ଦେଉଛନ୍ତି 700 ଗ୍ରାମ।
କିଲୋ ହିସାବ ଥିଲା ସେଟା 90 ଟଙ୍କା ଦେବେ କିଲୋ, ସେଟା କିଲୋ ହଉନଥିଲା, 800 900 ନଉଥିଲା।
ଓଜନରେ କରୁଛନ୍ତି ବଡ଼ ଧରଣର ଠକେଇ। କିଣିଲେ 20 କିଲୋ ଖଜା, ହେଲେ ଓଜନରେ ବାହାରିଲା 12 କିଲୋ। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ବଡ଼ଦାଣ୍ଡରେ ବଡ଼ ଠକ।
ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା।
ହଁ ଦର୍ଶକ ବନ୍ଧୁ, ଏବେ ବଡ଼ଦାଣ୍ଡରୁ ବଡ଼ ଧରଣର ଲୁଟ୍ ହୋଇଛି। ଆଉ ବଡ଼ କଥା ହେଉଛି ଯେ ବଡ଼ଦାଣ୍ଡରୁ କିଣୁଥିଲେ ଖଜା, ସାବଧାନ ହୋଇଯାଆନ୍ତୁ। ମହାପ୍ରସାଦ କହି ଦୋକାନୀ ବଢ଼ାଇ ଦେଉଛନ୍ତି ଗ୍ରାହକଙ୍କୁ, ହେଲେ ଓଜନରେ ବଡ଼ ଧରଣର ଠକେଇ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଚାଲିଛି ସବୁ ମନମାନି। 1 କିଲୋ ଖଜା ବଦଳରେ 700 ଗ୍ରାମ ଦେଉଛନ୍ତି। ଆଉ ଏପଟେ ହୁଗୁଳା ପ୍ରଶାସନ କଟକଣା। କେତେବେଳେ ଜଗା ଦର୍ଶନ ବ୍ୟବସ୍ଥା ଓ ମହାପ୍ରସାଦ ପରେ ପରେ ଏବେ ଖଜାକୁ ନେଇ ଭକ୍ତମାନେ ପଡ଼ିଗଲେଣି ଚିନ୍ତାରେ। କାହିଁକି ନା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଜଗା ଦର୍ଶନ କରିବାକୁ ଆସୁଥିଲେ, ଆଉ ଦର୍ଶନ ପରେ ପରିବାର ପାଇଁ ଖଜା କିଣିଥିଲେ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ କିଣିଥିଲେ 20 କିଲୋ ଖଜା, ହେଲେ ଓଜନ ପରେ ବାହାରିଲା 12 କିଲୋ। ଅର୍ଥାତ୍ 20 କିଲୋ ଖଜାରେ 7 କିଲୋ ଠକେଇ। ଏହାକୁ ଜାଣିବା ପରେ ଯୁବକ ମଧ୍ୟ ଚକିତ ହୋଇଯାଇଥିଲେ।
ମିଠା କିଣିବା ପାଇଁ ସେ ଦୋକାନକୁ ଆସିଥିଲୁ, ଗୋଟେ 14-15 କିଲୋ ମିଠା କିଣିଲୁ। ସେଠି କିଣିଲୁ, ଗୋଟେ ଗୋଟେ କିଲୋ ପିଛା ଆମକୁ ଗୋଟେ ପିସ୍ରେ 2 କିଲୋ ମିଠା ଦେଲେ। ତ ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା। ମିଠାକୁ ଦେଖିଲା ପରେ ଆମକୁ ଟିକେ ଡାଉଟ୍ ଲାଗିଲା। ଯେମିତି ଆମେ ଗୋଟେ ସାଙ୍ଗ ଅଲଗା ଦୋକାନରୁ ଗୋଟେ କିଣିଥିଲା ମିଠା ଗୋଟେ, ସେ 1 କିଲୋ, ସେଇଟାକୁ ଆଣିକି ଆମେ ସେ ତା କାଣ୍ଟାରେ ୱେଟ୍ କଲୁ। ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା। ତ ଆମେ ତାକୁ ପଚାରିଲୁ, ଏମିତି କେମିତି ହେଲା? ଆମେ ତ କିଲେ ଆଣିଛୁ, ଏଇଟା ତମର 1400 କେମିତି ହେଲା? ତମ କାଁଟା କିଛି ଗଡ଼ବଡ଼ ଅଛି କହିଲାକୁ ତାଙ୍କେ ଟିକେ ସାଇଲେଣ୍ଟ ରହିଗଲେ। ତାପରେ କହିଲେ, ନାଇଁ, ଯଦି ଆମର କାଁଟା ଗଡ଼ବଡ଼ ଅଛି ତ ଏ ମିଠା ଆମକୁ ଦେଇଦିଅନ୍ତୁ, ତମ ପଇସା ନେଇଯାଆନ୍ତୁ। ଫେର ଆଉ ଥରେ ପଇସା ଦେଲା ପରେ ତାଙ୍କେ ଆଉ ଥରେ ତାଙ୍କର ତିନି ଜଣ ସାଙ୍ଗ ଆସିଲେ ସେଠି। ତାଙ୍କେ ଜଣେ ଥିଲେ, ତାଙ୍କର ତିନି ଜଣ ସାଙ୍ଗ ଆସିଲେ, ଆସିକିରି ଆମ ସହିତ ଯୁକ୍ତିତର୍କ କରିକି।
ତେବେ ଠକେଇର ଶିକାର ହୋଇଥିବା ଭକ୍ତଙ୍କ କହିବା ଅନୁସାରେ ଜଗା ଦର୍ଶନ ସାରି ଘର ଓ ବନ୍ଧୁବାନ୍ଧବଙ୍କ ପାଇଁ ଖଜା ନେବାକୁ ସେମାନେ ବଡ଼ଦାଣ୍ଡରେ ବୁଲୁଥିଲେ। ଏହି ସମୟରେ ଶ୍ରୀମନ୍ଦିର ଅଫିସ ଗଳିରେ ଥିବା ଏକ ଦୋକାନରୁ 20 କିଲୋ ଖଜା କିଣିଥିଲେ। କିନ୍ତୁ ଓଜନରେ ସନ୍ଦେହ ହେବାରୁ ଅନ୍ୟ ଏକ ପାଖ ଦୋକାନର ଓଜନ ମେସିନରେ ଏହାକୁ ଚେକ୍ କରିବାରୁ ତାହା 12 କିଲୋ ହୋଇଥିଲା, ଯାହାକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁରୀରେ ଚାଲିଛି ଖଜା ବେପାରର ମହାଲୁଟ। ମନ୍ଦିର ବାହାରେ କିଏ ଭକ୍ତଙ୍କୁ ମହାପ୍ରସାଦ କହି ବିକିଲାଣି ତ ପୁଣି କିଏ ବଡ଼ଦାଣ୍ଡରେ ଠକିଲାଣି। ବଡ଼ଦାଣ୍ଡରୁ ଗଳି କନ୍ଦି ସବୁଠି ସମାନ ଚିତ୍ର। ତେବେ ବ୍ରହ୍ମପୁରର କିଛି ଭକ୍ତ ଠକେଇର ଶିକାର ହୋଇ ସିଂହଦ୍ୱାର ଥାନାର ଦ୍ୱାରସ୍ଥ ହେବା ଘଟଣା ପରେ ପ୍ରଶାସନ ଚେଇଁଛି। 20 କିଲୋ ଖଜା କିଣିବା ପରେ ସନ୍ଦେହ ହୋଇଥିଲା। ଏହାକୁ ନେଇ ପାଖ ଦୋକାନର ୱେଟ୍ ମେସିନରେ ଚେକ୍ କରିଥିଲେ। ଆଉ ଏହାପରେ ଦେଖିଥିଲେ 12 କିଲୋ ଖଜା। ଅର୍ଥାତ୍ ଦୋକାନୀ ତାଙ୍କୁ ପୁରା 8 କିଲୋ ଓଜନରେ ଚୂନ ଲଗାଇଛି। ଖାଲି ସେତିକି ନୁହେଁ, ଦୋକାନୀ ତାଙ୍କୁ ଗାଳି ଦେବା ସହିତ କିଛି ଅସାମାଜିକ ଯୁବକଙ୍କୁ ଡାକି ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେମାନେ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ତେବେ ଆଗକୁ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ତେଣୁ ପୁରୀର ଗଳି କନ୍ଦିରେ ଖଜାର ପସରା ମେଲାଇ ଲୁଟ୍ ଚଲାଇଥିବା ବେପାରୀଙ୍କ କବଳରୁ ସେମାନଙ୍କୁ କିଭଳି ସୁରକ୍ଷା ଦେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।